ଆମେ ସମସ୍ତେ 80 ବର୍ଷର ସ୍ୱାଧୀନତା ଦିବସ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ଯାଉଛେ। ଏହି ଅବସରରେ ବର୍ତ୍ତମାନ ସ୍ୱାଧୀନତା ମାନେ କ'ଣ, ସେ ବିଷୟରେ ମୁଁ ଗୋଟେ କବିତା ରଚନା କରିଛି, ତାହା ଆପଣମାନଙ୍କ ଆଗରେ ପଢ଼ି ଶୁଣଉଛି। ସ୍ୱାଧୀନତା ମାନବର ଜନ୍ମ ଅଧିକାର। ସ୍ୱାଧୀନତା ମାନେ ନୁହେଁ ସ୍ୱେଚ୍ଛାଚାର। ସ୍ୱାଧୀନତା ମାନେ ନୁହେଁ ସ୍ୱେଚ୍ଛାଚାର। ସ୍ୱାଧୀନତା ମାନେ ସଂଯମୀ ଜୀବନ ଯାପନ। ସ୍ୱାଧୀନତା ମାନେ ସଂଯମୀ ଜୀବନ ଯାପନ, ସଭିଙ୍କ ମଙ୍ଗଳ ଚିନ୍ତନ ଓ ମମତାର ବନ୍ଧନ। ସ୍ୱାଧୀନତା ମାନେ ନୁହେଁ ଲୁଣ୍ଠନ ଓ ଧର୍ଷଣ। ସ୍ୱାଧୀନତା ମାନେ ନୁହେଁ ଲୁଣ୍ଠନ ଓ ଧର୍ଷଣ। ସ୍ୱାଧୀନତା ମାନେ ଶୃଙ୍ଖଳିତ ଜୀବନଯାପନ। ସ୍ୱାଧୀନତା ନୁହେଁ ହିଂସା, ଦ୍ୱେଷ, କାତରତା। ସ୍ୱାଧୀନତା ନୁହେଁ ହିଂସା, ଦ୍ୱେଷ, କାତରତା। ବିଶ୍ୱ ଭ୍ରାତୃତ୍ୱ ଭାବେ ଗଢ଼ିବା ଦେଇ ମମତା। ବିଶ୍ୱ ଭ୍ରାତୃତ୍ୱ ଭାବେ ଦେଇ ଗଢ଼ିବା ମମତା। ଗାନ୍ଧୀ, ଗୋପବନ୍ଧୁ, ବାଜି ରାଉତଙ୍କ ବଳିଦାନ। ଗାନ୍ଧୀ, ଗୋପବନ୍ଧୁ, ବାଜି ରାଉତଙ୍କ ବଳିଦାନ। ଅହିଂସା ନୀତି ଆପଣେଇ ହୋଇଲେ ମହାନ। ଅହିଂସା ନୀତି ଆପଣେଇ ହୋଇଲେ ମହାନ। ସ୍ୱାଧୀନତାର ଆଦି ସ୍ଥପତି ଶ୍ରୀ ଅରବିନ୍ଦ। ସ୍ୱାଧୀନତାର ଆଦି ସ୍ଥପତି ଶ୍ରୀ ଅରବିନ୍ଦ। ପୂର୍ଣ୍ଣାଙ୍ଗ ଯୋଗରେ ଭରିଥିଲେ ଆନନ୍ଦ। ପୂର୍ଣ୍ଣାଙ୍ଗ ଯୋଗରେ ଭରିଥିଲେ ଆନନ୍ଦ। ସ୍ୱାଧୀନ ଦେଶରେ ଅତି ମାନସର ଜ୍ୟୋତି, ଦିବ୍ୟ ମାନବ ଗଢ଼ିବାରେ ଥିଲା ତାଙ୍କ ମତି। ଦିବ୍ୟ ମାନବ ଗଢ଼ିବାରେ ଥିଲା ତାଙ୍କ ମତି। ସ୍ୱାଧୀନ ସନ୍ତାନ ମା ମାଟିକୁ କରଇ ସମ୍ମାନ। ସ୍ୱାଧୀନ ସନ୍ତାନ ମା ମାଟିକୁ କରଇ ସମ୍ମାନ। ଗର୍ବ ଗୌରବରେ କହେ ମୋ ଦେଶ ମହାନ। ଗର୍ବ ଗୌରବରେ କହେ ମୋ ଦେଶ ମହାନ। ତା ଚରଣେ ଭକ୍ତି ଭରେ କରଇ ନମନ। ତା ଚରଣେ ଭକ୍ତି ଭରେ କରଇ ନମନ। ଜୟ ଭାରତ, ଜୟ ହିନ୍ଦ, ବନ୍ଦେ ମାତରମ୍।